ନିଜ ପରମ ମିତ୍ର ରିଷଭ ପନ୍ତଙ୍କ ଆକ୍ସିଡେଣ୍ଟ କଥା ଶୁଣି ନିଜ ବାହାଘର ଭାଙ୍ଗି ହସ୍ପିଟାଲ ପହଁଚିଲେ କେଲ ରାହୁଲ। ଆଗକୁ ଜାଣିବା ପୂର୍ବରୁ ରିଷଭ ପନ୍ତଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ରିଷଭ ପନ୍ତଙ୍କ ଆକ୍ସିଡେଣ୍ଟ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଶୁଣି ତାଙ୍କ ଫ୍ୟାନ୍ସ ଏବଂ ତାଙ୍କ ବନ୍ଧୁମାନେ ତାଙ୍କୁ ଲଗାତାର ଦେଖା କରିବା ପାଇଁ ଯାଉଛନ୍ତି। ଏହିସବୁ ଭିତରେ ଜଣେ ଏମିତି ଏକ ଭାରତୀୟ କ୍ରିକେଟରଙ୍କ ଭିଡିଓ ଭାଇରାଲ ହେଉଛି, ଯିଏକି ପନ୍ତଙ୍କ ଆକ୍ସିଡେଣ୍ଟ କଥା ଶୁଣି ନିଜ ବାହାଘର ଛାଡ଼ି ପଳାଇଥିଲେ। ଆପଣମାନେ ଶୁଣିଥିବେ, ନିଜ ବାହାଘର ପାଇଁ ମଣିଷ ନିଜକୁ ବି ଭୁଲିଯାଏ। କିନ୍ତୁ ଏହି ଭାରତୀୟ କ୍ରିକେଟର ଜଣକ ନିଜ ବାହାଘରୁ ପଳାଇଥିଲେ। ସେ କ୍ରିକେଟର ଜଣକ ହେଉଛନ୍ତି କେଲ ରାହୁଲ। କେଲ ରାହୁଲଙ୍କ ବାହାଘର ଆଥିୟା ସେଠୀଙ୍କ ସହିତ ଚାଲିଥିବା ସମୟରେ ପନ୍ତଙ୍କ ଆକ୍ସିଡେଣ୍ଟ କଥା ଶୁଣି ବାହାଘର ଛାଡ଼ି ତାଙ୍କୁ ଦେଖା କରିବା ପାଇଁ ପଳାଇଥିଲେ। 2 ଜାନୁଆରୀରେ ଆଥିୟା ସେଠୀ ଏବଂ କେଲ ରାହୁଲଙ୍କ ବାହାଘର ହୋଇଥାନ୍ତା। କିନ୍ତୁ ସେ ପନ୍ତଙ୍କ ଆକ୍ସିଡେଣ୍ଟ କଥା ଶୁଣି ଆଥିୟା ସେଠୀଙ୍କ ସହିତ ରିଷଭଙ୍କ ଖବର ନେବା ପାଇଁ ତାଙ୍କ ହସ୍ପିଟାଲ ପହଞ୍ଚିଥିଲେ। ଆଗରୁ ହିଁ ପନ୍ତ ଏବଂ କେଲ ରାହୁଲଙ୍କ ବନ୍ଧୁତା ବହୁତ ଦୃଢ଼। ସେମାନେ ଦୁହେଁ ଦୁଃଖ ସୁଖରେ ପରସ୍ପର ସାଙ୍ଗରେ ରୁହନ୍ତି। ସେମାନଙ୍କ ବନ୍ଧୁତା କ୍ରିକେଟ ଜଗତରେ ବହୁତ ପ୍ରସିଦ୍ଧ ମଧ୍ୟ ଅଛି। ପନ୍ତଙ୍କ ଏପରି ପରିସ୍ଥିତି ଦେଖି କେଲ ରାହୁଲ ନିଜ ବାହାଘରକୁ ଘୁଞ୍ଚାଇ ଦେଇଛନ୍ତି। ପନ୍ତଙ୍କ ଦେହ ସୁସ୍ଥ ହେବା ପରେ କେଲ ରାହୁଲ ବାହା ହେବେ ବୋଲି ଶୁଣିବାକୁ ମିଳିଛି।